ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର ପ୍ରିୟ ବନ୍ଧୁ, ପ୍ରତିଦିନ ଆମେ ପରମେଶ୍ୱରଙ୍କ ବାକ୍ୟରୁ ନୂଆ ନୂଆ ଶିକ୍ଷା ପାଉଛୁ, ନୂଆ ଚେତନା ପରାମର୍ଶ ପାଉଛୁ, ନିଜକୁ ପରିବର୍ତ୍ତନ କରୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଗୋଟେ ନୂଆ ପ୍ରସଙ୍ଗରେ ଆମେ ଶୁଣିବା। ପ୍ରସଙ୍ଗଟିର ନାମ ହେଉଛି ଚତୁର୍ଥ ବର୍ଷ। ପ୍ରସଙ୍ଗଟିର ନାମ ହେଉଛି ଚତୁର୍ଥ ବର୍ଷ, 4ର୍ଥ ଇୟର। ପଢ଼ିବା ଲୂକ ତାର 13 ପର୍ବ। ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ 6 ପଦରୁ 9 ପଦ ପର୍ଯ୍ୟନ୍ତ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏଇ ଡିମ୍ବରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ିଦିଅ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହିଲେ ତାହାକୁ ହାଣି ପକାଇବେ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ଦେଉଛନ୍ତି। କ'ଣ ନା, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟେ ଡିମ୍ବୁରି ଗଛ ଲଗାଗଲା। ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ଗଛ। ଆଉ ସେ ପ୍ରଥମ ବର୍ଷ ଆସିଲେ, ଖୋଜିଲେ, ଫଳ ପାଇଲେ ନାହିଁ। ତ ଅପେକ୍ଷା କଲେ, ଦେଖିବା ଆସନ୍ତା ବର୍ଷ ବୋଧେ ଫଳ ହେବ। ଦ୍ୱିତୀୟ ବର୍ଷ ସେ ପ୍ରକାର ଗଲା। ତାପରେ ଦ୍ୱିତୀୟ ବର୍ଷ ଗଲା, ତୃତୀୟ ବର୍ଷ ଦେଖିଲେ, ଆଉ ଦେଖିଲେ 3 ବର୍ଷ ହେଲାଣି ମୁଁ ଅପେକ୍ଷା କରୁଛି ୟାକୁ, କିନ୍ତୁ କିଛି ଫଳ ପାଉନାହିଁ। ସେ କ'ଣ ବୋଲି କହୁଛନ୍ତି? ତେଣୁ ସେ ମାଳିକି କହିଲେ, ଦେଖ, ଏଇ 3 ବର୍ଷ ହେଲାଣି ମୁଁ ଆସି ଏଇ ଡିମ୍ବିରି ଗଛରେ ଫଳ ଖୋଜୁଅଛି। ପୁରା ଗଛରେ ଫଳ ଖୋଜୁଛନ୍ତି। ମୁଁ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ନିଜେ ତ ଅକର୍ମଣ୍ୟ ଅଛି, ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଅନେକ ଅକର୍ମଣ୍ୟ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ବର୍ଷ ପରେ ବର୍ଷ ମାଳି ଦ୍ୱାରା ଯତ୍ନ ନେଉଛନ୍ତି, ମାଲିକ ତା ଉପରେ ଦୟା କରୁଛନ୍ତି, ଅପେକ୍ଷା କରିଛନ୍ତି ଏଇ ବର୍ଷ ଫଳ ଧରିବ ପରା। ସେଇ ବର୍ଷ ଗଲା, ଦ୍ୱିତୀୟ ବର୍ଷ ଅପେକ୍ଷା କଲେ ଏଇ ବର୍ଷ ଫଳ ଆସିବ ପରା। ଦ୍ୱିତୀୟ ବର୍ଷ ମଧ୍ୟ ଫଳ ନାହିଁ। ତୃତୀୟ ବର୍ଷ ଅପେକ୍ଷା କଲେ ଫଳ ନାହିଁ। କ'ଣ କହୁଛନ୍ତି? ଏ ଭୂମିକୁ କାହିଁକି ଅକର୍ମଣ୍ୟ କରୁଅଛି? ୟା ପ୍ରତି ମୁଁ ସବୁ ରିସୋର୍ସେସ୍ ଯୋଗାଉଛି, ସବୁ ସାଧନ ଦେଉଛି, ମୁଁ ଯତ୍ନ ନେଉଛି, ମୁଁ ପଇସା ଖର୍ଚ୍ଚ କରୁଛି, ମୁଁ ସବୁ ଦେଉଛି, କିନ୍ତୁ ଫଳ ଆସୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପ୍ରଭୁ କ'ଣ ଦେଉନାହାନ୍ତି? ଜ୍ଞାନ ଦେଇଛନ୍ତି, ଧନ ଦେଇଛନ୍ତି, ପ୍ରତିଭା ଦେଇଛନ୍ତି, ଜୀବନ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି। ଏସବୁ ପାଇଲା ପରେ ମଧ୍ୟ ଯଦି ଆପଣଙ୍କ ଜୀବନରେ ଆତ୍ମିକ ଫଳ ନାହିଁ, ତାହେଲେ ପ୍ରତିଫଳ ପାଇବାର ଯୋଗ୍ୟ। ମୁଁ କହିବା ପାଇଁ ଆଜିର ସମ୍ବାଦରେ, ହୁଏତ କେହି ପ୍ରଥମ ବର୍ଷରେ ଅଛି, କେହି ବା ଦ୍ୱିତୀୟ ବର୍ଷରେ, କେହି ତୃତୀୟ, ଆଉ କେହି କେହି ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷ ମାନେ ଶେଷ ବର୍ଷ, ଫାଇନାଲ ଇୟର। ଚତୁର୍ଥ ବର୍ଷ ପରେ ପଞ୍ଚମ ବର୍ଷ ଆଉ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଜୀବନ ବଦଳାଇବାର ଅଛି, ସ୍ୱଭାବ ବଦଳାଇବାର ଅଛି, ଚରିତ୍ର ବଦଳାଇବାର ଅଛି, ତାହେଲେ ଏଇଟା ଶେଷ ବର୍ଷ ହେଇପାରେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଜୀବନକୁ ଦେଖନ୍ତୁ, ଫଳ ଅଛି କି? ଲେଖାଯାଉଛି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଯଦି ମନ ପରିବର୍ତ୍ତନ ହେଇଛି, ଫଳ କାହିଁ? ପ୍ରିୟ ଭାଇ ଭଉଣୀମାନେ, ଜୀବନ ବଦଳିଲେ ଚରିତ୍ର ବଦଳେ, ସ୍ୱଭାବ ବଦଳେ, ଚାଲିଚଳନ ମଧ୍ୟ ବଦଳେ। ମୁଁ ସବୁବେଳେ କୁହେ, ଲାଇଫ୍ ଚେଞ୍ଜ ହେଲେ ଲାଇଫ୍ ଷ୍ଟାଇଲ୍ ବି ଚେଞ୍ଜ ହୁଏ। ଯେଉଁମାନେ କହୁଛନ୍ତି, ଆଜ୍ଞା ମୋର ଲାଇଫ୍ ଚେଞ୍ଜ ହେଇଛି, ଲାଇଫ୍ ଷ୍ଟାଇଲ୍ କାହିଁକି ଚେଞ୍ଜ ହେଉନାହିଁ? ପ୍ରିୟ ଭାଇ ଭଉଣୀମାନେ, ଫଳ ଫଳିବା ଦରକାର। ଆଜି ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ଅପେକ୍ଷା କରୁଛନ୍ତି। ପ୍ରଭୁଙ୍କ ଦାସ ଭାବରେ ମୁଁ ବି ନିଜକୁ ସମୀକ୍ଷା କରୁଛି, ଆପଣ ବି ନିଜକୁ ସମୀକ୍ଷା କରନ୍ତୁ। ଏହା ଆପଣଙ୍କ ପାଇଁ, ମୋ ପାଇଁ ଚତୁର୍ଥ ବର୍ଷ ନୁହେଁ ତ? ଖାଲି ପତ୍ରରେ ପରିପୂର୍ଣ୍ଣ। କହୁଛନ୍ତି ମୁଁ ଫଳ ଖୋଜୁଛି। ଗୋଟେ ବୃକ୍ଷ ମଧ୍ୟରେ ଗୋଟିଏ ବି ଫଳ ଯଦି ଦେଖାଯିବ ନାହିଁ, ରହିକି ଲାଭ କ'ଣ? ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଜଗତରେ କାହିଁକି ଅଛୁ? ଆମର ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି, ଜୀବନ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିନ୍ତୁ ଫଳ କାହିଁ? ଆମେ ଗୋଟେ ଅକର୍ମଣ୍ୟ ଗଛ ଭଳିଆ ମାଡ଼ି ବସିଛୁ। ଅନେକ ଅନୁଷ୍ଠାନକୁ ମାଡ଼ି ବସିଛନ୍ତି, ଅନେକ ମଣ୍ଡଳୀକୁ ମାଡ଼ି ବସିଛନ୍ତି, ଅନେକ ସେବା କାର୍ଯ୍ୟକୁ ମାଡ଼ି ବସିଛନ୍ତି, ଅନେକ ସମାଜରେ ବିଭିନ୍ନ ପଦପଦବୀରେ ଅଛନ୍ତି, କିନ୍ତୁ ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ରୋପିତ କରିଛନ୍ତି, ସେ ଫଳ ସେମାନଙ୍କ ଜୀବନରେ ଦେଖାଯାଉ ନାହିଁ।
ଖାଲି ଗର୍ବ କରୁଛନ୍ତି, ମୁଁ ଏତେ ବର୍ଷ ଅମୁକ ପଦବୀରେ ଥିଲି, ଏତେ ବର୍ଷ ସମୁକ ଦାୟିତ୍ୱରେ ଥିଲି, ଏତେ ବର୍ଷ ପାଳକ ଥିଲି, ଏତେ ବର୍ଷ ପ୍ରଚାରକ ଥିଲି, ଏତେ ବର୍ଷ ଅମୁକ ଥିଲି, ସମୁକ ଥିଲି। ଖାଲି ଗର୍ବ, ଫଳ କାହିଁ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ ସେ ଫଳ ଖୋଜୁଛନ୍ତି। ଯଦି ଫଳ ନାହିଁ, ତାହେଲେ ପ୍ରତିଫଳ ରହିଛି। ହୁଏତ ଏହା ଚତୁର୍ଥ ବର୍ଷ ହେଇପାରେ। ସମୟ ଥାଉ ଥାଉ ଆପଣା ଜୀବନକୁ ଆମେ ସମୀକ୍ଷା କରିବା, ନିଜ ନିଜ ଜୀବନକୁ ଦେଖିବା। ଅନ୍ୟ କାହାରି ଜୀବନକୁ ଦେଖିବା ଦରକାର ନାହିଁ, ଅନ୍ୟର ଜୀବନକୁ ସମୀକ୍ଷା କରିବା ଦରକାର ନାହିଁ। ଅନେକ ଥର ଆମେ ଅନ୍ୟମାନଙ୍କୁ ତର୍ଜମା କରୁଛୁ, ଅନ୍ୟମାନଙ୍କୁ ସମୀକ୍ଷା କରୁଛୁ, ସେମାନଙ୍କୁ ଦେଖୁଛୁ, ସେମାନେ ଭଲ ନାହିଁ, ଏମାନେ ଭଲ ନାହିଁ, ସେମାନେ ଭଲ ନାହିଁ। ଏଇ କଥା କହିକି ଆମ ଜୀବନ ଚାଲିଗଲାଣି। କେତେ ଦିନ ଆମେ ଅନ୍ୟମାନଙ୍କୁ ଦୋଷାରୋପ କରି ଖସିଯିବା? ପ୍ରିୟ ଭାଇ ଭଉଣୀମାନେ, ଆପଣ ଚତୁର୍ଥ ବର୍ଷରେ ନାହାନ୍ତି ତ? ଆଉ ପ୍ରଭୁ ଆପଣଙ୍କୁ ଉପେକ୍ଷା କରିବା ପୂର୍ବରୁ ଏ ବର୍ଷ ପ୍ରଭୁ ସୁଯୋଗ ଦେଇଛନ୍ତି, ଆସୁ ଫଳ ଫଳିବା। ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମକୁ ରଖିଛନ୍ତି। ଆମେ ଖ୍ରୀଷ୍ଟିଆନ କାହିଁକି? ଜଣେ ଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, ସେମାନେ ଯେପରି ଖ୍ରୀଷ୍ଟଙ୍କ ପରିଚୟ ପାଇବେ। ଆମେ ମଣ୍ଡଳୀରେ କାହିଁକି ଅଛୁ? ଜଣେ ମଣ୍ଡଳୀର ବାହାରେ ଅଛନ୍ତି, ସେମାନେ ମଣ୍ଡଳୀକୁ ଆସିବେ। ଆମେ ଆଲୋକର ସନ୍ତାନ କାହିଁକି? ଜଣେ ଅନ୍ଧକାର ସନ୍ତାନ, ସେମାନେ ସତ୍ୟର ପରମେଶ୍ୱରକୁ ଜାଣିପାରିବେ। ଆମେ ସ୍ୱର୍ଗ ରାଜ୍ୟର ନାଗରିକ। ଆମେ କ'ଣ କରିବା? ନର୍କଗାମୀ ଲୋକମାନଙ୍କୁ ଉଦ୍ଧାର କରି ସ୍ୱର୍ଗ ରାଜ୍ୟକୁ ଆଣିବା। ପ୍ରିୟ ଭାଇ ଭଉଣୀମାନେ, ଆମର ବଞ୍ଚିବାର ଉଦ୍ଦେଶ୍ୟ ରହିବା ଦରକାର। ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ଆମେ ପ୍ରତ୍ୟେକ ପ୍ରଭୁ ଆପଣା ଆପଣା ଜୀବନକୁ ଆପଣଙ୍କ ହସ୍ତ ସମର୍ପଣ କରୁଛୁ। ନିଜ ନିଜ ଜୀବନକୁ ଆମେ ଦେଖୁଛୁ ପ୍ରଭୁ। ପ୍ରଭୁ, ଗୁଡ଼େଇ ବିଷୟରେ ଆମେ ଉଣା ଅଛୁ ପ୍ରଭୁ। ଅନ୍ୟକୁ ଆମେ ବଚସା କରୁଛୁ, ସମୀକ୍ଷା କରୁଛୁ, ତର୍ଜମା କରୁଛୁ, କିନ୍ତୁ ଆଜି ବାକ୍ୟ ଦ୍ୱାରା ପ୍ରଭୁ ଆମେ ନିଜକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଏହା କାହା ପାଇଁ କେଉଁ ବର୍ଷ ଆମେ ଜାଣିନାହୁଁ ପ୍ରଭୁ, କିନ୍ତୁ ଆମ ଜୀବନକୁ ଦେଖିବା ସମୟରେ ପ୍ରଭୁ ଫଳ ନାହିଁ। ଖ୍ରୀଷ୍ଟିଆନ ହେଇଛୁ, ବିଶ୍ୱାସୀ ହେଇଛୁ, ସେବାରେ ଅଛୁ, ଅନେକ ପଦମର୍ଯ୍ୟାଦା ରହିଛି ପ୍ରଭୁ, କିନ୍ତୁ ଆପଣଙ୍କର ଗୌରବାର୍ଥେ ପ୍ରଭୁ ଫଳ ଉତ୍ପନ୍ନ କରିପାରିନାହୁଁ। ଆମମାନଙ୍କୁ ଦୟାକରି କ୍ଷମା କର। ବାକ୍ୟ ଶୁଣି ପ୍ରଭୁ ଆପଣ ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତରେ ରଖୁଛି, ଦୟାଗୁଣରେ କଢ଼େଇ ନିଅ। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଶିକ୍ଷା ଦ୍ୱାରା ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ସହିତ କଥା ହେଇଛନ୍ତି। ଧନ୍ୟବାଦ ଦେଉଛି ନୂଆ ସକାଳ ଆଶାରେ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳର ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ, ସ୍ୱାସ୍ଥ୍ୟ ଭୋଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।